ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ଶାଗୁଆ ଗାଁରେ ଚାଞ୍ଚଲ୍ୟ। ଯୁବ ବ୍ୟବସାୟୀଙ୍କୁ ତଣ୍ଟି କାଟି ହତ୍ୟା ଅଭିଯୋଗ। ଘର ଭିତରୁ ମିଳିଲା ମୃତଦେହ। ଧାରୁଆ ଅସ୍ତ୍ରରେ ବେକ କାଟି ହତ୍ୟା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ପୋଲିସର ତନାଘନା। ପାରାଦୀପ ବନ୍ଦରରେ ଏମ୍ଭି ଦେବୀ ଜାହାଜରୁ 220 କୋଟି କୋକେନ୍ ଜବତ ଘଟଣା। ଜାହାଜରୁ ସମୁଦ୍ରକୁ ଡେଇଁଲେ ଅଟକ ଥିବା ଜଣେ କ୍ରିଉ ମେମ୍ବର। ହାତ କାଟି ଡେଇଁ ପଡ଼ିଥିବା ସୂଚନା। ଉଦ୍ଧାର କରି ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। କାହିଁକି ନେଲେ ଏଭଳି ପଦକ୍ଷେପ ହୋଇନି ସ୍ପଷ୍ଟ। ବାଙ୍କିର ଏକ କବାଡ଼ିଆ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ଜୀବନ ବିକଳରେ ଘରୁ ଦୌଡ଼ି ପଳାଇଲେ ଗୋଦାମ ପାଖରେ ରହୁଥିବା ଲୋକେ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସେପଟେ ବାରିପଦା ମଧୁବନ ଅଞ୍ଚଳରେ ଜଳିଗଲା ଟାୟାର ଦୋକାନ। ବ୍ୟାପକ କ୍ଷୟକ୍ଷତି। କଂଗ୍ରେସ ଛାଡ଼ିଲେ ପୂର୍ବତନ ସାଂସଦ ମିଲିନ୍ଦ ଦେଓରା। କହିଲେ, କଂଗ୍ରେସ ସହିତ 55 ବର୍ଷର ପାରିବାରିକ ସମ୍ପର୍କ ଛିନ୍ନ ହେଲା। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଦେଲେ ସୂଚନା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଶିବସେନାରେ ଯୋଗଦେବା ନେଇ ସୂଚନା। ଦେଶରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଉତ୍ତରଠୁ ଦକ୍ଷିଣ ସବୁଠି କମିଲା ଦୃଶ୍ୟମାନ ଦୂରତା। ବିଳମ୍ବରେ ଚାଲିଛି ଦିଲ୍ଲୀରୁ ଛାଡୁଥିବା 22 ଟ୍ରେନ୍। ବିମାନ ସେବା ମଧ୍ୟ ପ୍ରଭାବିତ। ଶୀତ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ବାଧାପ୍ରାପ୍ତ। ଗୁଡ଼ି ଉଡ଼ାଇବା ବେଳେ ମଞ୍ଜା ସୂତା ବ୍ୟବହାର ନ କରିବାକୁ ଅପିଲ କଲା ପୋଲିସ। ଗୁଡ଼ି ଉଡ଼ାଇବା ସମୟରେ ସତର୍କତା ଅବଲମ୍ବନ। ମାଞ୍ଜା ସୂତା ବ୍ୟବହାର ନ କରି ସାଧାରଣ ସୂତାରେ ଗୁଡ଼ି ଉଡ଼ାଇବାକୁ ପରାମର୍ଶ। ମାଞ୍ଜା ସୂତା ବିକ୍ରୟ କିମ୍ବା ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ। ପାଖେଇ ଆସୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ। ମଝିରେ ଆଉ 2 ଦିନ। ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ପ୍ରସ୍ତୁତି। ଚାଲିଛି ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ। ପ୍ରକଳ୍ପ କାମ 100% ସାରିବାକୁ ଜୋରସୋରରେ ଚାଲିଛି ଉଦ୍ୟମ। ପ୍ରାଣ ପ୍ରତିଷ୍ଠା ପାଇଁ ସଜେଇ ହେଲାଣି ରାମନଗରୀ ଅଯୋଧ୍ୟା। ଶ୍ରୀରାମଙ୍କ ଜୀବନୀକୁ ଲେଜର ଶୋରେ କରାଗଲା ପ୍ରଦର୍ଶନ। ଆମେରିକାରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଟେସ୍ଲା କାରରେ କରାଗଲା ଶ୍ରୀରାମ ଧୁନ୍ ସହିତ ମ୍ୟୁଜିକ୍ ଶୋ।